ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ମୁଁ ପଳାଶ। ମୁଁ ମୋର ପୂର୍ବ ଭିଡ଼ିଓରେ କିଛି ଜେନେରାଲ ନଲେଜ୍ କୋଶ୍ଚିନ୍ ଡିସ୍କସ୍ କରିଥିଲି, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମର OSSSC group C, ଯେଉଁଥିରେ ଅଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI, ଅମିନ, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ତ ମୁଁ ଆଶା କରୁଛି ଆପଣମାନେ ସେ କୋଶ୍ଚିନ୍ ଗୁଡ଼ିକ ଦେଖିଥିବେ। ଯଦି ନ ଦେଖିଛନ୍ତି, ତ ମୁଁ ଭିଡ଼ିଓର ଡେସ୍କ୍ରିପ୍ସନରେ ଏବଂ I ଅପସନ୍ରେ ଲିଙ୍କ୍ ଦେଇଦେବି। ତ ଆପଣ ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ସେ କୋଶ୍ଚିନ୍ ଗୁଡ଼ିକୁ ମନେ ରଖନ୍ତୁ। ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ ବହୁତ ଫାଇଦା ହେବ, ଆପଣ ବହୁତ ଭଲ ସ୍କୋର୍ କରିପାରିବେ ଜେନେରାଲ ନଲେଜରେ। ଠିକ୍ ଅଛି। ତ ଆଜି ଏଇ ଭିଡ଼ିଓରେ ଆମେ କିଛି ଓଡ଼ିଆ ଗ୍ରାମାର କୋଶ୍ଚିନ୍ ବା ଓଡ଼ିଆ ବ୍ୟାକରଣ କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁ କୋଶ୍ଚିନ୍ କି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଆମର OSSSC group C exam ପାଇଁ। ଠିକ୍ ଅଛି। କେବଳ OSSSC group C exam ପାଇଁ ନୁହଁ, ଆମର OSSC ଅଣ୍ଡରରେ ଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ କୋଶ୍ଚିନ୍ ଗୁଡ଼ିକ ମୁଁ ଗୋଟେ ଗୋଟେ କହିବି, ଆପଣ ନିଶ୍ଚିତ ତାକୁ ଦେଖନ୍ତୁ ଏବଂ ମନେ ରଖନ୍ତୁ। ତ ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ମନେ ରଖିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦିଆଯାଇଛି? ଅତିଶଯ୍ୟ ଅର୍ଥ ବୁଝାଇବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ ଯୋଗ ହୁଏ? ଠିକ୍ ଅଛି। ଅତିଶଯ୍ୟ ଅର୍ଥ ବୁଝାଇବା ପାଇଁ ଆମର ଧାତୁରେ କେଉଁ ପ୍ରତ୍ୟୟ ଯୋଗ ହୁଏ? ଫାର୍ଷ୍ଟ ଅପସନ୍ ଦିଆଯାଇଛି କୃତ୍, ସେକେଣ୍ଡ ଅପସନ୍ ଦିଆଯାଇଛି ସନ୍, ଥାର୍ଡ଼ ଅପସନ୍ ଦିଆଯାଇଛି ଜନ୍ତି ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଣିଚ୍। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର। ଠିକ୍ ଅଛି, ଜନ୍ତି। ଅତିଶଯ୍ୟ ଅର୍ଥ ବୁଝାଇବା ପାଇଁ ଆମ ଧାତୁରେ ଜନ୍ତି ପ୍ରତ୍ୟୟ ଯୋଗ ହୋଇଥାଏ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି। ଆପଣମାନଙ୍କୁ ମୁଁ ଯେତେବେଳେ କୋଶ୍ଚିନ୍ କହିବି, ଡିସପ୍ଲେରେ ଆପଣ ଯେତେବେଳେ କୋଶ୍ଚିନ୍ ଦେଖୁଛନ୍ତି, ତ ନିଜେ କମେଣ୍ଟରେ ଆନ୍ସର୍ ଦେଇ ଚାଲନ୍ତୁ। ଠିକ୍ ଅଛି। ଯଦି ଆପଣ ଭୁଲ ଆନ୍ସର୍ ଦେଉଛନ୍ତି, ମୁଁ ଠିକ୍ ଆନ୍ସର୍ କହିଲେ ଆପଣଙ୍କୁ ସେଇଟା ମନେ ରହିଯିବ। ଦେନ୍ ଦେଖିବେ ଯେ ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ କି ଶବ୍ଦ କହନ୍ତି? ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ଯୋଗ ହେବ। ଠିକ୍ ଅଛି। ତ ଯେତେବେଳେ ନୂଆ ଶବ୍ଦଟି ଗଠନ ହେବ, ତାକୁ ଆମେ କ'ଣ କହିବା? ତ ଫାର୍ଷ୍ଟ ଅପସନ୍ ଦେଇଛି ଦେଶଜ ଶବ୍ଦ, ସେକେଣ୍ଡ ଅପସନ୍ ଦେଇଛି ଯୌଗିକ ଶବ୍ଦ, ଥାର୍ଡ଼ ଅପସନ୍ ଦେଇଛି ମୌଳିକ ଶବ୍ଦ ଏବଂ ଫୋର୍ଥ ଅପସନ୍ ଦେଇଛି ବ୍ୟାପନ୍ନ ଶବ୍ଦ। ବ୍ୟାପନ୍ନ ଶବ୍ଦ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର। ଠିକ୍ ଅଛି, ବ୍ୟାପନ୍ନ ଶବ୍ଦ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 3 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 3 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଯେଉଁ ଶବ୍ଦରୁ ଗୋଟିଏ ବର୍ଷ ନୁହେଁ, ଏଇଟା ବର୍ଣ୍ଣ। ଠିକ୍ ଅଛି। ଯେଉଁ ଶବ୍ଦରୁ ଗୋଟିଏ ବର୍ଣ୍ଣ କାଟିଦେଲେ ତା'ର ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାକୁ କି ଶବ୍ଦ କୁହନ୍ତି? କୌଣସି ଗୋଟେ ଶବ୍ଦରୁ ତା'ର ଗୋଟେ ବର୍ଣ୍ଣ କାଟି ଦିଆଯିବ, ତେବେ ତା'ର ଅର୍ଥ ମାନେ ଅର୍ଥ ପ୍ରକାଶ କ୍ଷମତା ସେ ଲୋପ ପାଇଯିବ ତା'ର। ଠିକ୍ ଅଛି। ତ ସେଇ ଶବ୍ଦକୁ ଆମେ କ'ଣ କହିଥାଉ? ତାକୁ କି ଶବ୍ଦ କୁହନ୍ତି? ତ ଫାର୍ଷ୍ଟ ଦେଇଛି କଟିକ ଶବ୍ଦ, ସେକେଣ୍ଡ ଅପସନ୍ ଦେଇଛି ବିପନ୍ନ ଶବ୍ଦ, ଥାର୍ଡ଼ ଅପସନ୍ ଦେଇଛି ମୌଳିକ ଶବ୍ଦ ଏବଂ ଫୋର୍ଥ ଅପସନ୍ ଦେଇଛି ଯୌଗିକ ଶବ୍ଦ। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ମୌଳିକ ଶବ୍ଦ। ମୌଳିକ ଶବ୍ଦରୁ ଯଦି କୌଣସି ବର୍ଣ୍ଣ କାଟି ଦିଆଯିବ, ତ ଅର୍ଥ ପ୍ରକାଶର କ୍ଷମତା ଲୋପ ପାଇଯିବ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 4 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 4 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି ଚଷମା। ଠିକ୍ ଅଛି। ଚଷମା ଏହି ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ଚଷମା ଶବ୍ଦଟି ଆମର କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଅଛି? ତ ଫାର୍ଷ୍ଟ ଅପସନ୍ ଦେଇଛି ପାରସିକ, ସେକେଣ୍ଡ ଅପସନ୍ ଦେଇଛି ପର୍ତ୍ତୁଗୀଜ, ଥାର୍ଡ଼ ଅପସନ୍ ଦେଇଛି ଜାବନିକ ଏବଂ ଫୋର୍ଥ ଅପସନ୍ ଦେଇଛି ତୁର୍କୀ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ଡି ହେଇଯିବର କରେକ୍ଟ ଆନ୍ସର। ଠିକ୍ ଅଛି। ତୁର୍କୀ ଶବ୍ଦରୁ ବା ତୁର୍କୀ ଭାଷାରୁ ଆମର ଚଷମା ଶବ୍ଦଟା ଆସି ଓଡ଼ିଆରେ ବ୍ୟବହୃତ ହେଉଅଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି। ମୁଁ ଏଇ ଭିଡ଼ିଓରେ ଯେତିକି କ୍ୱେଶ୍ଚନ୍ କହିବି, ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ କହିବି। ଏ କ୍ୱେଶ୍ଚନ୍ ଗୁଡ଼ିକ ଆମର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି। ତାକୁ ଆପଣମାନେ ନିଶ୍ଚିତ ଭାବରେ ନୋଟ୍ କରି ରଖନ୍ତୁ ଏବଂ ସ୍କ୍ରିନସଟ୍ ମାରି ରଖନ୍ତୁ ଏବଂ କ୍ୱେଶ୍ଚନ୍ର ଆନ୍ସର୍ ନିଜେ କହିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣ ସ୍କିପ୍ ନ କରି ପେସେନ୍ସ ସହିତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣଙ୍କୁ ଓଡ଼ିଆ ଗ୍ରାମାରରେ ଏକ୍ଜାମ୍ରେ ବହୁତ ଭଲ ସ୍କୋର୍ କରିପାରିବେ ଆପଣମାନେ। ଠିକ୍ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 5 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି ଦର୍ଶନୀୟ। ଠିକ୍ ଅଛି। ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି କ'ଣ? ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି କ'ଣ? ତ ଫାର୍ଷ୍ଟ ଅପସନ୍ ଦେଇଛି ଦୁ, ସେକେଣ୍ଡ ଅପସନ୍ ଦେଇଛି ଦର୍ଶ, ଥାର୍ଡ଼ ଅପସନ୍ ଦିଆଯାଇଛି ଦୁସ୍ ଏବଂ ଫୋର୍ଥ ଅପସନ୍ ଦେଇଛି ଦୃଶ୍। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର। ଠିକ୍ ଅଛି, ଦୁସ୍, ଦୃଶ୍। ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି ହେଉଛି ଦୃଶ୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 6 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି।
6 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, କେଉଁଟି ତତ୍ସମ ଶବ୍ଦ? ଏଥିମଧ୍ୟରୁ ତତ୍ସମ ଶବ୍ଦଟି କେଉଁଟା? ତ ଫାର୍ଷ୍ଟ ଅପସନ୍ ଦେଇଛି ନଦୀ, ସେକେଣ୍ଡ ଅପସନ୍ ଦେଇଛି ନଈ, ଥାର୍ଡ଼ ଅପସନ୍ ଦେଇଛି ଟେବୁଲ ଏବଂ ଫୋର୍ଥ ଅପସନ୍ ଦେଇଛି ଗାଈ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, ନଈ। ନଈ ଶବ୍ଦଟି ହେଉଛି ଆମର ତତ୍ସମ ଶବ୍ଦ। ତ ଏଠି ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 7 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଥାଏ? ଧାତୁ ସହିତ ଯେତେବେଳେ ଆମେ ସନ୍ ପ୍ରତ୍ୟୟ ଯୋଗ କରିଥାଉ, ସେତେବେଳେ କେଉଁ ପ୍ରତ୍ୟୟଟା ଆମର ଯୋଗ ହୋଇଥାଏ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଇ କିମ୍ବା ଜ, ସେକେଣ୍ଡ ଅପସନ୍ ଦେଇଛି ଏ କିମ୍ବା ଉ, ଥାର୍ଡ଼ ଅପସନ୍ ଦେଇଛି ଆ କିମ୍ବା ଆ ଏବଂ ଫୋର୍ଥ ଅପସନ୍ ଦେଇଛି ଆ କିମ୍ବା ଉ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆ କିମ୍ବା ଉ, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି, ଦେନ୍ ଦେଖିବା ଆଜିର 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 8 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାକୁ କି ଶବ୍ଦ କୁହାଯାଏ? ତ ଟିକେ ପୂର୍ବରୁ ଏମିତି ଗୋଟେ କ୍ୱେଶ୍ଚିନ୍ ପଚରା ହେଇଥିଲା। ଠିକ୍ ଅଛି, ତ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି ଏବେ। ଫାର୍ଷ୍ଟ ଦେଇଛି ତଦ୍ଭବ, ସେକେଣ୍ଡ ଅପସନ୍ ଦେଇଛି ବ୍ୟୁତ୍ପନ୍ନ, ଥାର୍ଡ଼ ଅପସନ୍ ଦେଇଛି ତତ୍ସମ ଏବଂ ଫୋର୍ଥ ଅପସନ୍ ଦେଇଛି ମୌଳିକ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ବ୍ୟୁତ୍ପନ୍ନ। ବ୍ୟୁତ୍ପନ୍ନ ଶବ୍ଦରୁ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ। ଠିକ୍ ଅଛି, ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ଆଜିର 9 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? ନଈ ଶବ୍ଦଟି ଆମର କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହେଇଛି? ତ ଫାର୍ଷ୍ଟ ଦେଇଛି ନଦୀ, ସେକେଣ୍ଡ ଅପସନ୍ ଦେଇଛି ନଦ, ଥାର୍ଡ଼ ଅପସନ୍ ଦେଇଛି ସରିତ ଏବଂ ଫୋର୍ଥ ଅପସନ୍ ଦେଇଛି ତଟିନୀ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, ନଦୀ। ନଦୀ ସଂସ୍କୃତ ଶବ୍ଦରୁ ଆମର ଏଇଟା ନଈ ଶବ୍ଦଟି ଆମର ଉତ୍ପନ୍ନ ହୋଇଛି। ତ ଏଇଟା ହେଉଛି କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 10 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ନିମ୍ନ ଉପସର୍ଗ ମଧ୍ୟରୁ କେଉଁଟି ଓଡ଼ିଆ ଭାଷାର ଉପସର୍ଗ ନୁହେଁ? ଏଥିମଧ୍ୟରୁ କେଉଁଟା ଆମର ଓଡ଼ିଆ ଭାଷାର ଉପସର୍ଗ ନୁହେଁ? ତ ଫାର୍ଷ୍ଟ ଅପସନ୍ ଦେଇଛି ଦର, ସେକେଣ୍ଡ ଅପସନ୍ ଦେଇଛି ନା, ଥାର୍ଡ଼ ଅପସନ୍ ଦେଇଛି ଗର ଏବଂ ଫୋର୍ଥ ଅପସନ୍ ଦେଇଛି ପ୍ରତି। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, ପ୍ରତି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ପ୍ରତି ଶବ୍ଦଟି ଆମର ଓଡ଼ିଆ ଭାଷାର ଉପସର୍ଗ ନୁହେଁ। ଦେଖିବା ଦେନ୍ ଆମର 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ଆଜିର 11 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ବିଶେଷ ଗୁଡ଼ିକୁ କେଉଁ ଲିଙ୍ଗ ଭାବେ ଗ୍ରହଣ କରାଯାଏ? ଆମର ଓଡ଼ିଆ ଭାଷାରେ ଯେଉଁ ଅପ୍ରାଣୀବାଚକ ବିଶେଷ ଗୁଡ଼ିକ ଆମେ ବ୍ୟବହାର କରିଥାଉ, ସେଗୁଡ଼ିକ କେଉଁ ଲିଙ୍ଗ ଭାବେ ଗ୍ରହଣ କରାଯାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି କ୍ଲୀବଲିଙ୍ଗ, ସେକେଣ୍ଡ ଅପସନ୍ ଦେଇଛି ପୁଲିଙ୍ଗ, ଥାର୍ଡ଼ ଅପସନ୍ ଦେଇଛି ଉଭୟ ଲିଙ୍ଗ ଏବଂ ଫୋର୍ଥ ଅପସନ୍ ଦେଇଛି ସ୍ତ୍ରୀଲିଙ୍ଗ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, ସ୍ତ୍ରୀଲିଙ୍ଗ। ଆମର ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ବିଶେଷ ଗୁଡ଼ିକୁ ଆମେ ସ୍ତ୍ରୀଲିଙ୍ଗ ଭାବେ ଗ୍ରହଣ କରିଥାଉ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ଆଜି 12 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଘୋଡ଼ା ଶବ୍ଦର ମୂଳ ସଂସ୍କୃତି ଶବ୍ଦଟି କ'ଣ? ଘୋଡ଼ା ଶବ୍ଦର ମୂଳ ସଂସ୍କୃତି ଶବ୍ଦଟି କ'ଣ? ତ ଫାର୍ଷ୍ଟ ଅପସନ୍ ଦେଇଛି ଅଶ୍ୱ, ସେକେଣ୍ଡ ଅପସନ୍ ଦେଇଛି ଗର୍ଭର ସରି ଗର୍ଭବ, ଥାର୍ଡ଼ ଅପସନ୍ ଦେଇଛି ଘଟକ ଏବଂ ଫୋର୍ଥ ଅପସନ୍ ଦେଇଛି ଘୋଟକ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଘୋଟକ, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏମିତି କ୍ୱେଶ୍ଚିନ୍ ଆମର ବହୁତ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହୁଏ। ଦେନ୍ ଦେଖିବେ ଯେ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ଆପଣମାନଙ୍କୁ ଯଦି ଏତିକି ଏହାଠୁ ଆହୁରି ଅଧିକ କୋଶ୍ଚିନ୍ ଦରକାର ହେଉଛି କିମ୍ବା ଆପଣମାନେ ଚାହୁଁଛନ୍ତି ମକ୍ ଟେଷ୍ଟ ଦେବା ପାଇଁ, ତ ଆପଣମାନେ ନିଶ୍ଚିତ ଭାବରେ ମୋ ୱେବସାଇଟ୍କୁ ଥରେ ଭିଜିଟ୍ କରନ୍ତୁ। ଆପଣ ଏବେ ହିଁ ଗୁଗୁଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7, ଆପଣଙ୍କୁ ଫାଷ୍ଟରେ ଟପ୍ରେ ରେଜଲ୍ଟ ମିଳିଯିବ କମ୍ପିଟେଟିଭ୍ 24x7। ଆପଣ ସେଇ ୱେବସାଇଟ୍ରୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ପାଇପାରିବେ। ମିନିମମ୍ 500ରୁ ଅଧିକ କୋଶ୍ଚିନ୍ ଆପଣ କମ୍ପ୍ୟୁଟର କୋଶ୍ଚିନ୍, ଓଡ଼ିଆ ବ୍ୟାକରଣ question, general knowledge question, math question ପାଇପାରିବେ। ଠିକ୍ ଅଛି, ମୁଁ 500 ଉପରେ ହେବ, ପ୍ରତ୍ୟେକ ଟପିକ୍ରୁ 500 ଉପରେ କୋଶ୍ଚିନ୍ ମୁଁ କଭର୍ କରିଛି। ତ ତାକୁ ଦେଖନ୍ତୁ ଏବଂ ମକ୍ ଟେଷ୍ଟ ଗୁଡ଼ିକ ଦିଅନ୍ତୁ, ଆପଣଙ୍କୁ ବହୁତ ଫାଇଦା ହେବ। ଏକ୍ଜାମ୍ ଟାଇମ୍ରେ ଆପଣ ବହୁତ ଭଲ ସ୍କୋର୍ କରିପାରିବେ ଏବଂ ଏକ୍ଜାମ୍ଟିକୁ କ୍ରାକ୍ କରିପାରିବେ। ଠିକ୍ ଅଛି, ତ ଏବେ ହିଁ ଗୁଗୁଲରେ ସର୍ଚ୍ଚ କରନ୍ତୁ। ତ କ'ଣ ଦିଆଯାଇଛି? ନିମ୍ନୋକ୍ତ ମଧ୍ୟରୁ କାହାର ଅର୍ଥ ଭୋଜନ ଅଟେ? ଏଥିମଧ୍ୟରୁ କାହାର ଅର୍ଥ ଭୋଜନ ଅଟେ? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦେଇଛି ଅଶନ, ସେକେଣ୍ଡ ଅପସନ୍ ଦେଇଛି ଆସନ, ଥାର୍ଡ଼ ଅପସନ୍ ଦେଇଛି ଅସନ ଏବଂ ଫୋର୍ଥ ଅପସନ୍ ଦେଇଛି ଅସନ, ମଧ୍ୟଂଶ ଦିଆଯାଇଛି। ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଅସନ, ଏଇଟା ହେଇଯିବର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଅସନ ଶବ୍ଦର ଅର୍ଥ ହେଉଛି ଭୋଜନ। ଠିକ୍ ଅଛି, ଦେନ୍ ଦେଖିବା ଆଜିର 14 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି।
14 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ଆନି, ସେକେଣ୍ଡ ଅପସନ୍ ଦେଇଛି ଜଡ଼, ଥାର୍ଡ଼ ଅପସନ୍ ଦେଇଛି ସନ୍ ଏବଂ ଫୋର୍ଥ ଅପସନ୍ ଦେଇଛି ସିର୍। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ସିନ୍ ସନ୍, ସରି ସନ୍। ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ଯୋଗ ହୁଏ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି, ଦେନ୍ ଦେଖିବା ଆଜିର 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ଆଜିର 15 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ତ ଫାର୍ଷ୍ଟ ଅପସନ୍ ଦେଇଛି ଜାନକିନୀ, ସେକେଣ୍ଡ ଅପସନ୍ ଦେଇଛି ଜିନକୀ, ଥାର୍ଡ଼ ଅପସନ୍ ଦେଇଛି ଜାନକୀ ଏବଂ ଫୋର୍ଥ ଅପସନ୍ ଦେଇଛି ଜନନୀ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି, ସରି, ଏଇଟା ଜନକୀ ହେବ। ଠିକ୍ ଅଛି, ଜନନୀ ନୁହଁ, ଜନକୀ, ଜନକୀ, ଜନକୀ। ଠିକ୍ ଅଛି, ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଏଇଟା ଜନକୀ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି, ଦେନ୍ ଦେଖିବା ଆଜିର 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 16 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ପ୍ରଯୋଜକ ପଦ ଗଢ଼ିବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ ଯୋଗ ହୁଏ? ପ୍ରଯୋଜକ ପଦ ଗଢ଼ିବା ପାଇଁ ଆମ ଧାତୁରେ କେଉଁ ପ୍ରତ୍ୟୟ ଯୋଗ ହୁଏ? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦେଇଛି ଜଜ୍, ସେକେଣ୍ଡ ଅପସନ୍ ଦେଇଛି ଣିଚ୍, ଥାର୍ଡ଼ ଅପସନ୍ ଦେଇଛି କୃତ୍ ଏବଂ ଫୋର୍ଥ ଅପସନ୍ ଦେଇଛି ସନ୍। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଣିଚ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ପ୍ରଯୋଜକ ପଦ ଗଢ଼ିବା ପାଇଁ ଧାତୁରେ ଆମର ଣିଚ୍ ପ୍ରତ୍ୟୟ ଯୋଗ କରାଯାଏ। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏମିତି କ୍ୱେଶ୍ଚିନ୍ ବହୁତ ସମୟ ରିପିଟ୍ ହୁଏ। ଠିକ୍ ଅଛି, ଦେନ୍ ଦେଖିବା ଆଜିର 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 17 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ କ'ଣ କହନ୍ତି? ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ କ'ଣ କହନ୍ତି? ତ ଫାର୍ଷ୍ଟ ଅପସନ୍ ଦେଇଛି ବଚନ, ସେକେଣ୍ଡ ଅପସନ୍ ଦେଇଛି କାରକ, ଥାର୍ଡ଼ ଅପସନ୍ ଦେଇଛି ପୁରୁଷ ଏବଂ ଫୋର୍ଥ ଅପସନ୍ ଦେଇଛି ବିଭକ୍ତି। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି, ବଚନ। ବଚନ ଦ୍ୱାରା ଆମେ ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଆମେ ଜାଣିଥାଉ। ଯେଉଁ ବସ୍ତୁରୁ ସରି ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ ଆମେ ବଚନ ବୋଲି କହିଥାଉ। ବଚନ କେତେ ପ୍ରକାର? ଦୁଇ ପ୍ରକାର। ଠିକ୍ ଅଛି, ଏକ ହେଉଛି ଏକ ବଚନ ଆଉ ଦୁଇ ନମ୍ବରଟା କ'ଣ ହେଉଛି? ବହୁ ବଚନ। ଠିକ୍ ଅଛି, ବହୁ ବଚନ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପୂତ ଶବ୍ଦର ଅର୍ଥ କ'ଣ? ଠିକ୍ ଅଛି, ପୂତ ଶବ୍ଦର ଅର୍ଥ କ'ଣ? ତ ଫାର୍ଷ୍ଟ ଅପସନ୍ ଦେଇଛି ପୁଅ, ସେକେଣ୍ଡ ଅପସନ୍ ଦେଇଛି ପବିତ୍ର, ଥାର୍ଡ଼ ଅପସନ୍ ଦେଇଛି ବଂଶ ଏବଂ ଫୋର୍ଥ ଅପସନ୍ ଦେଇଛି ଦୁର୍ଗମ। ତ ଏର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି, ପୂତ ଶବ୍ଦର ଅର୍ଥ ପବିତ୍ର, ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ନିଶ୍ଚିତ ଭାବେ ମନେ ରଖନ୍ତୁ। ଏମିତି କ୍ୱେଶ୍ଚିନ୍ ଆମର ଏକ୍ଜାମ୍ରେ ପଚରା ଯାଇଥାଏ ବହୁତ ଥର। ଠିକ୍ ଅଛି, ଦେନ୍ ଦେଖିବା ଯେ 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓ ସବୁ ନ ଦେଖିଛନ୍ତି, ମୁଁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଡିସ୍କସ୍ କରିଛି, ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଏବଂ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଓଡ଼ିଆର, ଓଡ଼ିଆ ବ୍ୟାକରଣ କ୍ୱେଶ୍ଚିନ୍ ବହୁତ କ୍ୱେଶ୍ଚିନ୍ ଡିସ୍କସ୍ ହେଇଛି, 500 ଉପରେ କ୍ୱେଶ୍ଚିନ୍ ଡିସ୍କସ୍ ହେଇଛି। ଠିକ୍ ଅଛି, ତାକୁ ଦେଖନ୍ତୁ। ଏବଂ ମ୍ୟାଥ୍ କ୍ୱେଶ୍ଚିନ୍ର ବିଭିନ୍ନ ଟ୍ରିକ୍ ମୁଁ ଡିସ୍କସ୍ କରିଛି, ଆପଣ 2 ସେକେଣ୍ଡରେ ମୁହଁରେ ମୁହଁରେ ଆପଣ ଆନ୍ସର୍ କହିପାରିବେ। ତ ସେଇ ସବୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ଡେସ୍କ୍ରିପ୍ସନ୍ରେ ବା I ଅପସନ୍ରେ ଲିଙ୍କ୍ ଦେଇଦେବି, କିମ୍ବା ଆପଣ ମୋର ପ୍ଲେଲିଷ୍ଟ ଚେକ୍ କରନ୍ତୁ। OSSC ପ୍ରିପାରେସନ୍ର ଗୋଟେ ଗ୍ରୁପ୍ ହେଇଛି, ଠିକ୍ ଅଛି, ସରି ପ୍ଲେଲିଷ୍ଟ ହେଇଛି, ତାକୁ ଚେକ୍ କରନ୍ତୁ। ଏବଂ ଆପଣଙ୍କୁ ଯଦି PDF ଦରକାର ହୁଏ ଏବଂ କିଛି ଆହୁରି ଅଧିକ କ୍ୱେଶ୍ଚିନ୍ ଦରକାର ହେଉଛି, ଆପଣ ମୋ ୱେବସାଇଟ୍କୁ ଭିଜିଟ୍ କରନ୍ତୁ କିମ୍ବା ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଆପଣଙ୍କୁ ସେଥିରୁ PDF ଏବଂ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ମିଳିଯିବ। ଠିକ୍ ଅଛି, ତ ଏବେ ଜଏନ୍ ହୁଅନ୍ତୁ। ତ ଦେଖିବା 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଟିକେଟ୍ ଗୋଟିଏ କି ଶବ୍ଦ? ଟିକେଟ୍, ଠିକ୍ ଅଛି, ଟିକେଟ୍ଟା କି ଶବ୍ଦ? ତ ଫାର୍ଷ୍ଟ ଅପସନ୍ ଦେଇଛି ପାରସିକ, ସେକେଣ୍ଡ ଅପସନ୍ ଦିଆଯାଇଛି ତୁର୍କୀ, ଥାର୍ଡ଼ ଅପସନ୍ ଦେଇଛି ଇଂରାଜୀ ଏବଂ ଫୋର୍ଥ ଅପସନ୍ ଦେଇଛି ପର୍ତ୍ତୁଗୀଜ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି, ଇଂରାଜୀ। ଆମ ଟିକେଟ୍ ହେଉଛି ଇଂରାଜୀ ଶବ୍ଦ। ଠିକ୍ ଅଛି, ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ଆଜିର 20 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଜ୍ଞାନୀର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ଜ୍ଞାନୀର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ତ ଫାର୍ଷ୍ଟ ଅପସନ୍ ଦେଇଛି ଅଜ୍ଞାନ, ସେକେଣ୍ଡ ଅପସନ୍ ଦେଇଛି ଅଜ୍ଞାନୀ, ଥାର୍ଡ଼ ଅପସନ୍ ଦେଇଛି ବିଜ୍ଞାନୀ ଏବଂ ଫୋର୍ଥ ଅପସନ୍ ଦେଇଛି ସୁଜ୍ଞାନ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅଜ୍ଞାନ, ଏଇଟା ହେଇଯିବର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 21 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ?
ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି କେବଳ ଧାତୁ ଯୋଗୁଁ, ସେକେଣ୍ଡ ଅପସନ୍ ଦେଇଛି କେବଳ ପ୍ରତ୍ୟୟ ଯୋଗୁଁ, ଥାର୍ଡ଼ ଅପସନ୍ ଦେଇଛି ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ ଏବଂ ଫୋର୍ଥ ଅପସନ୍ ଦେଇଛି ନିଜ ଗୁଣ ଯୋଗୁଁ। ଶବ୍ଦ କାହା ଦ୍ୱାରା ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? ଠିକ୍ ଅଛି, ତ କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଶବ୍ଦ ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ବହୁତ ପସନ୍ଦ ଆସୁଛି। ଯଦି କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସୁଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଠିକ୍ ଅଛି, କାହିଁକିନା ଏପରି କ୍ୱେଶ୍ଚନ୍ ବିଷୟରେ ସମସ୍ତଙ୍କୁ ଜାଣିବା ଦରକାର। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକିନା ଆସିଥାଏ, ଯାହା ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର 22 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଆଜିର 22 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, କୁଲେଇ କେଉଁ ଅର୍ଥକୁ ପ୍ରକାଶ କରେ? କୁଲେଇ କେଉଁ ଅର୍ଥକୁ ପ୍ରକାଶ କରିଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି କୁଲା, ସେକେଣ୍ଡ ଅପସନ୍ ଦେଇଛି କୁଲାଠାରୁ କ୍ଷୁଦ୍ର, ଥାର୍ଡ଼ ଅପସନ୍ ଦେଇଛି କୁଲାଠାରୁ ବଡ଼ ଏବଂ ଫୋର୍ଥ ଅପସନ୍ ଦେଇଛି କୁଲା ସହିତ ସମାନ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି, କୁଲାଠାରୁ କ୍ଷୁଦ୍ର, ଏଇଟା ହେଇଯିବର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 23 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଆଜିର 23 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି କୃତ୍ୟ। ଠିକ୍ ଅଛି, କୃତ୍ୟ ପ୍ରକୃତି ପ୍ରତ୍ୟୟ କ'ଣ ହେବ? କୃତ୍ୟରେ ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଠିକ୍ ଅଛି, କୃତ୍ୟଟା ଆମର ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତ ଫାର୍ଷ୍ଟ ହେଉଛି କୁ ଯୁକ୍ତ ତ୍ୟ, ସେକେଣ୍ଡ ହେଉଛି କୃତ୍ ଯୁକ୍ତ ଜ, ଥାର୍ଡ଼ ଅପସନ୍ ଦେଇଛି କୁ ଯୁକ୍ତ କାପ୍ ଏବଂ ଫୋର୍ଥ ଅପସନ୍ ଦେଇଛି କୃତ୍ ଯୁକ୍ତ ଜ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି, କୁ ଯୁକ୍ତ କାପ୍, ଏଇଟା ହେଇଯିବର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର 24 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 24 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଗୁଡ଼ିକ ଯୋଗ ହେଇଥାଏ, ତାକୁ ଆମେ କ'ଣ କହିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି କୃତ୍ର ପ୍ରତ୍ୟୟ, ସେକେଣ୍ଡ ଅପସନ୍ ଦେଇଛି ଉପସର୍ଗ ପ୍ରତ୍ୟୟ, ଥାର୍ଡ଼ ଅପସନ୍ ଦେଇଛି ତଦ୍ଧତି ପ୍ରତ୍ୟୟ ଏବଂ ଫୋର୍ଥ ଅପସନ୍ ଦେଇଛି ପ୍ରତ୍ୟୟ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, ତଦ୍ଧତି ପ୍ରତ୍ୟୟ। ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ ତଦ୍ଧତି, ସରି, ତଦ୍ଧିତ ପ୍ରତ୍ୟୟ ବୋଲି କୁହାଯାଏ। ତଦ୍ଧିତ ପ୍ରତ୍ୟୟ। ଠିକ୍ ଅଛି, ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 25 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜି 25 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଖଟଯୁକ୍ତ ଇଆ ସମାନ ଖଟିଆ। ଠିକ୍ ଅଛି, ଖଟଯୁକ୍ତ ଇଆ ସମାନ ଖଟିଆ, ଏଥିରେ ଇଆ ପ୍ରତ୍ୟୟଟି କେଉଁ ଅର୍ଥରେ ରହିଛି? ଯେଉଁ ଖଟଯୁକ୍ତ ଇଆ ଖଟିଆ ହେଉଛି, ଏଥିରେ ଇଆ ପ୍ରତ୍ୟୟଟି କେଉଁ ଅର୍ଥରେ ହୋଇଛି? ତ ଫାର୍ଷ୍ଟ ଅପସନ୍ ଦେଇଛି ତିଆରି ଅର୍ଥରେ, ସେକେଣ୍ଡ ଅପସନ୍ ଦେଇଛି ଛୋଟ ଅର୍ଥରେ, ଥାର୍ଡ଼ ଅପସନ୍ ଦେଇଛି ସମ୍ବନ୍ଧ ଅର୍ଥରେ ଏବଂ ଫୋର୍ଥ ଅପସନ୍ ଦେଇଛି ଅତିଶୟ ଅର୍ଥରେ। ତ କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି, ଛୋଟ ଅର୍ଥରେ। ଆମର ଯେତେବେଳେ ଛୋଟ ଖଟିଆକୁ ଦେଖି ଆମେ ଖଟିଆ କହିଥାଉ, ଛୋଟ ଖଟକୁ ଆମେ ଖଟିଆ କହିଥାଉ। ଠିକ୍ ଅଛି, ତ ଛୋଟ ଯଦି ଥିବ ତାକୁ ଖଟିଆ ବୋଲି କହିଥାଉ। ତେଣୁ ଇଆଟା ଆମର ଛୋଟ ଅର୍ଥରେ ପ୍ରକାଶ ବା ଅର୍ଥରେ ହୋଇଛି। ଛୋଟ ପାଇଁ ଆମକୁ ଇଆ ଶବ୍ଦଟା ଆମର ମାନେ ପ୍ରୟୋଗ କରାଯାଇଛି। ତ ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି, ଦେନ୍ ଦେଖିବା ଯେ 26 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଯେଉଁ 26 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ମୌଳିକ ଶବ୍ଦ ତଥା ଧାତୁକୁ କ'ଣ କୁହାଯାଏ? ମୌଳିକ ଶବ୍ଦ ବା ଧାତୁକୁ କ'ଣ କୁହାଯାଏ? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦେଇଛି ମୂଳ ରୂପ, ସେକେଣ୍ଡ ଅପସନ୍ ଦେଇଛି ପ୍ରକୃତି, ଥାର୍ଡ଼ ଅପସନ୍ ଦେଇଛି ପ୍ରାକୃତିକ ଏବଂ ଫୋର୍ଥ ଅପସନ୍ ଦେଇଛି ବ୍ୟାପନ୍ନ ଶବ୍ଦ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି, ବ୍ୟାପନ୍ନ ଶବ୍ଦ, ଏଇଟା ହେଇଯିବର କରେକ୍ଟ ଆନ୍ସର୍। ମୌଳିକ ଶବ୍ଦ ତଥା ଧାତୁକୁ ବ୍ୟାପନ୍ନ ଶବ୍ଦ ବୋଲି କୁହାଯାଇଥାଏ। ଠିକ୍ ଅଛି, ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି, ଦେନ୍ ଦେଖିବା ଯେ 27 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 27 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି ଶିବାନୀ। ଠିକ୍ ଅଛି, ଶିବାନୀ, ଏଠାରେ କେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି? ଶିବାନୀରେ କେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି? ତ ଫାର୍ଷ୍ଟ ଅପସନ୍ ଦେଇଛି ଆନି, ସେକେଣ୍ଡ ଅପସନ୍ ଦେଇଛି ଅନି, ଥାର୍ଡ଼ ଅପସନ୍ ଦେଇଛି ଆନି ଏବଂ ଫୋର୍ଥ ଅପସନ୍ ଦେଇଛି ଆନିଫ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଆନି, ଆ ଦନ୍ତନ ଦୀର୍ଘି। ଠିକ୍ ଅଛି, ଦୀର୍ଘଇକାର, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ହିଁ ମୋର ଷ୍ଟ୍ରେନ୍ଥ। ମୋ ଭିଡ଼ିଓକୁ ଯେତେବେଳେ କେହି ଲାଇକ୍ କରନ୍ତି ତ ମୋତେ ବହୁତ ଖୁସି ଲାଗେ। ଠିକ୍ ଅଛି, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଠିକ୍ ଅଛି, ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ। ଦେନ୍ ଦେଖିବା ଯେ 28 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 18 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଏମାନଙ୍କ ମଧ୍ୟରୁ କିଏ ଏକ ଆଦିବାସୀ ଶବ୍ଦ ଅଟେ? ଏଥିମଧ୍ୟରୁ କିଏ ଏକ ଆଦିବାସୀ ଶବ୍ଦ ଅଟନ୍ତି? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଝୁମୁକା, ସେକେଣ୍ଡ ଅପସନ୍ ଦିଆଯାଇଛି ଆଣୁ, ଥାର୍ଡ଼ ଅପସନ୍ ଦିଆଯାଇଛି ଝିଙ୍କି ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଅଗାଡ଼ି। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଣୁ। ଆଣୁ ଶବ୍ଦଟା ହେଉଛି ଆମର ଆଦିବାସୀ ଶବ୍ଦ। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ ଏବଂ ନୋଟ୍ କରି ରଖନ୍ତୁ। ଦେନ୍ ଦେଖିବା ଆଜିର 29 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 29 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, କେଉଁଟି ଏକ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହେଁ? ଏଥିମଧ୍ୟରୁ କିଏ ଏକ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହେଁ? ତ ଫାର୍ଷ୍ଟ ଅପସନ୍ ଦେଇଛି ଧୂଳି, ସେକେଣ୍ଡ ଅପସନ୍ ଦେଇଛି କାଚରା, ଥାର୍ଡ଼ ଅପସନ୍ ଦେଇଛି ପାନରା ଏବଂ ଫୋର୍ଥ ଅପସନ୍ ଦେଇଛି ଧୂଳିଆ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, କାଚରା ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି, ଦେନ୍ ଦେଖିବା ଯେ 30 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜି 30 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, କେଉଁଟି ଏକ ଦ୍ରାବିଡ଼ ଶବ୍ଦ ନୁହେଁ? ଏଥିମଧ୍ୟରୁ କିଏ ଏକ ଦ୍ରାବିଡ଼ ଶବ୍ଦ ନୁହେଁ? ତ ଫାର୍ଷ୍ଟ ଅପସନ୍ ଦେଇଛି ଢିଙ୍କି, ସେକେଣ୍ଡ ଅପସନ୍ ଦେଇଛି ଅଡ଼ା, ଥାର୍ଡ଼ ଅପସନ୍ ଦେଇଛି ଆରିସା ଏବଂ ଫୋର୍ଥ ଅପସନ୍ ଦେଇଛି ଏଣ୍ଡୁରି। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଢିଙ୍କି। ଢିଙ୍କିଟା ଆମର ଦ୍ରାବିଡ଼ ଶବ୍ଦ ନୁହେଁ, କିନ୍ତୁ ଆମର ଏଇ ତିନୋଟି ଶବ୍ଦ ଦ୍ରାବିଡ଼ ଶବ୍ଦ, ଅଡ଼ା, ଏଣ୍ଡୁରି, ଆରିସା, ଏ ତିନିଟି ଆମର ଦ୍ରାବିଡ଼ ଶବ୍ଦ, କିନ୍ତୁ ଢିଙ୍କି ଆମର ଦ୍ରାବିଡ଼ ଶବ୍ଦ ନୁହନ୍ତି। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ ଫ୍ରେଣ୍ଡସ୍। ଦେନ୍ ଦେଖିବା ଯେ 31 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଯେଉଁଟା ଲାଷ୍ଟ 31 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ମାଷ୍ଟର ଯୁକ୍ତ ଇ ସମାନ ମାଷ୍ଟରୀ, ମାଷ୍ଟର ଯୁକ୍ତ ଇ ସମାନ ମାଷ୍ଟରୀ। ଠିକ୍ ଅଛି, ଏଥିରେ ଇ ପ୍ରତ୍ୟୟ କେଉଁ ଅର୍ଥରେ କରାଯାଇଛି? ଆମର ମାଷ୍ଟର ଯୁକ୍ତ ଇ ମାଷ୍ଟରୀ ହେଇଛି, ତ ଏଠାରେ ଯେଉଁ ମାଷ୍ଟରୀ ହେଇଛି, ମାଷ୍ଟର ଯୁକ୍ତ ଇ ମାଷ୍ଟରୀ, ଏଠାରେ ଇ ପ୍ରତ୍ୟୟଟି କେଉଁ ଅର୍ଥରେ କରାଯାଇଛି? ତ ଫାର୍ଷ୍ଟ ଅପସନ୍ ଦେଇଛି ଜାତ ଅର୍ଥରେ, ସେକେଣ୍ଡ ଅପସନ୍ ଦେଇଛି ଛୋଟ ଅର୍ଥରେ, ଥାର୍ଡ଼ ଅପସନ୍ ଦେଇଛି ବୁରି ଅର୍ଥରେ ଏବଂ ଫୋର୍ଥ ଅପସନ୍ ଦେଇଛି ସ୍ୱାର୍ଥରେ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆପଣଙ୍କ କମେଣ୍ଟ ପାଇଁ ମୁଁ ୱେଟ୍ କରିବି। ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆପଣ ଭୁଲ ଆନ୍ସର୍ କହିଲେ ବି ମୁଁ କମେଣ୍ଟରେ ତା'ର କରେକ୍ଟ ଆନ୍ସର୍ଟା କହିଦେବି। ଠିକ୍ ଅଛି, ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଏବଂ ଯଦି କିଛି ଡାଉଟ୍ ରହିଯାଉଛି, ତଥାପି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ମୁଁ ତା'ର ରିପ୍ଲାଏ ବହୁତ ଶୀଘ୍ର ଦେବି। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ବହୁତ ଭଲରେ ବୁଝିଯାଇଥିବେ ଏବଂ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଏବଂ ଯଦି କିଛି ଡାଉଟ୍ ରହିଯାଉଛି, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣମାନେ ମୋ ୱେବସାଇଟ୍ କମ୍ପିଟେଟିଭ୍ 24 ଥରେ ଭିଜିଟ୍ କରନ୍ତୁ। ଏବେ ବି ଗୁଗୁଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କୁ ଟପ୍ରେ ରେଜଲ୍ଟ ମିଳିଯିବ। ତ ଆପଣ ନିଶ୍ଚିତ ଭାବରେ ସେଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଆପଣ ଏବଂ ସେଇ ମକ୍ ଟେଷ୍ଟ ଗୁଡ଼ିକ ଦିଅନ୍ତୁ। ତ ଏହାର କମେଣ୍ଟରେ ଆନ୍ସର୍ଟି କ'ଣ ହେବ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ତ ମୁଁ ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସାଙ୍ଗରେ ପୁଣି ଆପଣଙ୍କ ସାଙ୍ଗରେ ଭେଟିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.